ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପଟିରେ ନାୟକ ହେଉଛନ୍ତି ମୃତ୍ୟୁଞ୍ଜୟ ବାବୁ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି କୁନା ବୋଉ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, କୁନା ଓ ମୁନି। ଏବଂ ମୃତ୍ୟୁଞ୍ଜୟ ବାବୁଙ୍କର ବନ୍ଧୁ ହେଉଛନ୍ତି ଚନ୍ଦ୍ରମୋହନ ବାବୁ। ଏହି ଚାରିଜଣ ଚରିତ୍ରଙ୍କୁ ନେଇ କାହାଣୀଟି ରଚନା କରାଯାଇଛି। ଏଠାରେ ଗଳ୍ପର ମୁଖ୍ୟ ନାୟକ ମୃତ୍ୟୁଞ୍ଜୟ ବାବୁ ଏକ ଅସହାୟ ପରିସ୍ଥିତିରେ ଥାଇ ମଧ୍ୟ ନିଜର ପାଶବିକ ପ୍ରବୃତ୍ତିକୁ ତ୍ୟାଗ କରି କିପରି ନିଜର ମାନବିକତାକୁ ଜାଗ୍ରତ କରିଛନ୍ତି, ଏହା ହେଉଛି ଗଳ୍ପଟିର ସାରମର୍ମ। ଗଳ୍ପଟିର ଆରମ୍ଭରେ ମୃତ୍ୟୁଞ୍ଜୟ ବାବୁ ସବୁଦିନ ଭଳି ବାସ୍କେଟ୍ ଧରି ବଜାରକୁ ବାହାରିଲେ। ଘରଣୀ ତାଲିକା କରିଦେଇଛନ୍ତି ଯେ ବାଇଗଣ, ସାରୁ, ଆଳୁ, ବୋଇତି କଖାରୁ, ଜହ୍ନି ଇତ୍ୟାଦି ପନିପରିବା ଘରକୁ ଅଣାଯିବ। କିନ୍ତୁ ତାଲିକାଟିକୁ ଦେଖିବା ପାଇଁ ମୃତ୍ୟୁଞ୍ଜୟ ବାବୁଙ୍କର ଆଗ୍ରହ ନାହିଁ। କାରଣ ବଜାରରେ ପୋଟଳ ଆସିଲାଣି, ମାତ୍ର ଗୃହିଣୀଙ୍କୁ ପୋଟଳ କଥା କହିଲେ ସେ କାମୁଡ଼ିବା ପାଇଁ ଗୋଡ଼ାଇବେ, କହିବେ ଭାରି ପୋଟଳ ଖାଇଲା ବାଲା। ଟଙ୍କା 200 ଦରମାରେ ସାତ ପ୍ରାଣୀ କୁଟୁମ୍ବ। ଚାଉଳ କେଜି ପୁଣି ତେଣେ ଟଙ୍କେ 30 ପଇସା ହେଲାଣି, ଡାଲି କେଜି 2 ଟଙ୍କା ଉପରେ ହେଲାଣି। 15 ତାରିଖ ଗଡ଼ିଗଲେ ପଇସା ଧାର ପାଇଁ ଆ ତା ଦୁଆର ଦୌଡ଼ିବାକୁ ପଡ଼େ। ଶାଢ଼ୀ ଖଣ୍ଡେ ନାହିଁ ଯେ ସାତସିଆଁ କରି ତାକୁ ପିନ୍ଧୁଛି। କୁନାର ଗଣିତ ବହି ନାହିଁ, କୁନିର ଫ୍ରକ୍ ନାହିଁ, ମୁନାର ପ୍ୟାଣ୍ଟ ନାହିଁ କି ମୁନିର କଲମ ମଧ୍ୟ ନାହିଁ। ଆଉ ପୋଟଳ ଖାଇବ, ପୋଟଳ! ଜିଭରେ ସେ ଦ୍ରବ୍ୟର ନାଁ ଫେର ଧରୁଛ। କହୁଛନ୍ତି କ'ଣ ନା ପୋଟଳ ଖାଇବେ। କୁନା ବୋଉଙ୍କ ମୁହଁରୁ ଏକଥା ଶୁଣି ମୃତ୍ୟୁଞ୍ଜୟ ବାବୁ ମନେ ମନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଏବଂ ସେ ମନେ ମନେ ଲଜ୍ଜିତ ହେଲେ ଯେ କାହିଁକି ସେ ତାଙ୍କ ମୁହଁରେ ପୋଟଳ ନାଁ ଧରୁଥିଲେ। କିନ୍ତୁ ସେ କରିବେ କ'ଣ, ଜୀବର କାମ ତ ସେଇଆ, ଖାଇବ ନହେଲେ ସେଇ ଦ୍ରବ୍ୟର ନାଁକୁ ବାରମ୍ବାର ପାଟିରେ ରଟିବ। ମୃତ୍ୟୁଞ୍ଜୟ ବାବୁ ତାଙ୍କ ସ୍ତ୍ରୀଙ୍କର ରୂପ ବର୍ଣ୍ଣନା କରି କହିଛନ୍ତି, ସେ ଦେଖିବାକୁ ତାଙ୍କ ମୁଣ୍ଡର ବାଳ ଚନ୍ଦା, ଆଖି ଦୁଇଟି ଭିତରକୁ ପଶିଯାଇଛି, ଦାନ୍ତ ଗୁଡ଼ିକ ପଦାକୁ ବାହାରି ଆସିଥାଏ, ରାଗିଲେ ସେଗୁଡ଼ାକ ଅତି ଭୟଙ୍କର ଦିଶନ୍ତି। ତଥାପି କୁନା ବୋଉ ସ୍ୱାମୀ ସୁହାଗର ପ୍ରତୀକ ଭାବରେ ମସ୍ତବଡ଼ ସିନ୍ଦୁର ଟୋପାଏ ମଥାରେ ଲଗାଇଥାନ୍ତି। ହଠାତ୍ ତାଙ୍କର ମନେ ପଡ଼ିଗଲା କୁନା ବୋଉ ସହିତ ତାଙ୍କର ବିତି ଯାଇଥିବା ଅତୀତ ଯୌବନର କଥା। ମୃତ୍ୟୁଞ୍ଜୟ ବାବୁ ବାସ୍କେଟଟି ଧରି ପାହାଚକୁ ଚଢ଼ୁଥାନ୍ତି। ବଡ଼ ଝିଅ ପଛରୁ ଡାକି କହିଲା, ବାପା, ଆଜି ମାଛ ଆଣିବ। ଏକଥା ଶୁଣି କୁନା ବୋଉ ରୋଷେଇ ଘରୁ ବାହାରି ଆସି କହିଲେ, ଏତେ ମାଛ ଖାଅନା ମ, ତୁମେ ପୁଣି ମାଛ ଖାଇବ? ମାଛ ଖାଉଛି ମୋ ବଡ଼ ଭାଇ କଣ୍ଟ୍ରାକ୍ଟର, ସେ ମାଛ ଖାଉଛି ଏବଂ ତା ପିଲା ଛୁଆମାନେ ମଧ୍ୟ ମାଛ ଖାଉଛନ୍ତି। କୁନା ବୋଉ ଶେଷରେ କହିଲେ, ଦେଖ, ଯାହା ତାଲିକା ଦେଇଛି ତାହା ହିଁ ଆଣିବ, କହିଦେଉଛି। ମାଛ ଖାଉଛି ମ, ମାଛ। ଏକଥା ଶୁଣି ମୃତ୍ୟୁଞ୍ଜୟ ବାବୁ ଏକମୁହାଁ ହୋଇ ଚାଲିଗଲେ ସାଇକେଲ ଧରି। ପୋଲିସ ପଡ଼ିଆ ଆଗରେ ତାଙ୍କ ବଡ଼ ପୁଅ କୁନା ଗୋଟିଏ ଟାୟାର ଧରି ଖେଳୁଥିଲା। ମୃତ୍ୟୁଞ୍ଜୟ ବାବୁ ଆକାଶରେ ଝଡ଼ ତୋଫାନକୁ ଆଶଙ୍କା କରି କୁନାକୁ ଡାକ ଛାଡ଼ିଲେ, ହେ କୁନା, କୁନାରେ, ଯା ଯା, ଘରକୁ ଯା, ଭୀଷଣ ବତାସ ମାଡ଼ି ଆସୁଛି, ତେଣୁ ତୁ ଘରକୁ ପଳା ବୋଲି କୁନାକୁ କହିଲେ ମୃତ୍ୟୁଞ୍ଜୟ ବାବୁ। ବାଟରେ ମୃତ୍ୟୁଞ୍ଜୟ ବାବୁ ଚନ୍ଦ୍ରମୋହନ ବାବୁଙ୍କୁ ଭେଟିଲେ। ସେ ଖୁସି ହୋଇଥାନ୍ତି ଓ କହିଛନ୍ତି, ଚନ୍ଦ୍ରମୋହନ ବାବୁଙ୍କ ପରି ରସିକିଆ ଲୋକଙ୍କୁ ଭେଟିବା ଭାଗ୍ୟ ବୋଲି ବୁଝିବାକୁ ହେବ। ଦୁହେଁ ଦେଖା ସାକ୍ଷାତ ହୋଇ ସାଙ୍ଗ ହୋଇ ହାଟକୁ ଚାଲିଲେ। ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହେଉ ହେଉ ମୃତ୍ୟୁଞ୍ଜୟ ବାବୁ ପଚାରିଲେ, ଚନ୍ଦ୍ରମୋହନ ବାବୁ, ଆପଣ ଆଜି କ'ଣ ବହୁତ ଜିନିଷ କିଣିବେ ନା କ'ଣ? ଏକଥା ଶୁଣି ଚନ୍ଦ୍ରମୋହନ ବାବୁ କହିଲେ, ନା ନା, ମୁଁ ଆଜି କିଛି କିଣିବା ପାଇଁ ଆସିନି। ଶୁଣିଲି ବଜାରକୁ ସୀତାସାଗର ବନ୍ଧରୁ ରୋହି ମାଛ ଆସିଛି। ଏବଂ ଚନ୍ଦ୍ରମୋହନ ବାବୁ ମୃତ୍ୟୁଞ୍ଜୟ ବାବୁଙ୍କୁ ପଚାରିଲେ, ଆପଣ ସୀତାସାଗର ବନ୍ଧର ରୋହି ଖାଇଛନ୍ତି କି? ଏକଥା ଶୁଣି ମୃତ୍ୟୁଞ୍ଜୟ ବାବୁ ଦୀର୍ଘଶ୍ୱାସ ପକାଇ କହିଲେ, ନା ଭାଇ ନା, ଆମେ ମାସେରୁ ଅଧିକ ହେବ ଆମିଷ ଦେଖିନାହୁଁ। ରାମରାଜ୍ୟ ହେବ ନା ଆମ ଭଳିଆ ଗରିବ ମଣିଷ ପାଟିରେ ପୁଣି ସୀତାସାଗର ରୋହି ବାଜିବ? ମୃତ୍ୟୁଞ୍ଜୟ ବାବୁ କହିଲେ, କେତେ ଦର ହେବ ସୀତାସାଗର ରୋହିର? ଚନ୍ଦ୍ରମୋହନ ବାବୁ ଉତ୍ତର ଦେଇ କହିଲେ, 7-8 ଟଙ୍କା ହେବ, ଆଉ କେତେ? ମଝିରେ ଖାଲି ଦଲାଲ ପଶି ଦର ବଢ଼ାଇ ଦେଉଛନ୍ତି। ମୃତ୍ୟୁଞ୍ଜୟ ବାବୁ ହତାଶ ହୋଇ କହୁଛନ୍ତି, ହେ ଭଗବାନ, ପୋଟଳ କିଲୋ 2-3 ଟଙ୍କା ବୋଲି ଯାହାକୁ ଛୁଇଁ ହେଉନାହିଁ, 7-8 ଟଙ୍କା ଦେଇ ପୁଣି ସୀତାସାଗର ରୋହି ମାଛ ଖାଇପାରିବି ମୁଁ? କେମିତି ଆଖି ଝଲସି ଯିବ ନାହିଁ। ଧିକ୍ ଏ ଜୀବନ। ଏଠାରେ ମୃତ୍ୟୁଞ୍ଜୟ ବାବୁ ନିଜକୁ ଗରିବ ଏବଂ ଅସହାୟ ମଣି ନିଜ ଜୀବନକୁ ଧିକ୍ ବୋଲି କହୁଛନ୍ତି। ପରିଶେଷରେ ତାଙ୍କର କୁନା ମୁନା ପୁଅମାନେ ବଡ଼ ହେଲେ ସେସବୁ ସୁଖ ସୁବିଧା ତାଙ୍କୁ ମିଳିବ ବୋଲି ସେ ମନେ ମନେ ନିଜକୁ ଆଶ୍ୱାସନା ଦେଉଛନ୍ତି। ତଥାପି ମୃତ୍ୟୁଞ୍ଜୟ ବାବୁଙ୍କ ମନରୁ ସୀତାସାଗର ରୋହିର ଲାଳସା ଗଲା ନାହିଁ। କିନ୍ତୁ ସେ ଖାଇବେ କେମିତି? ଘରଣୀ ତ ଖାଲି 2 ଟଙ୍କା ମାତ୍ର ଦେଇଛନ୍ତି। ସେହି ସମୟରେ ଚନ୍ଦ୍ରମୋହନ ବାବୁ କହିଚାଲିଲେ, ଭାଇ, ଏ ପୃଥିବୀରେ ହଜାର ହଜାର ବର୍ଷ ଧରି ଅନେକ ସାଧୁ ମହାତ୍ମା ଜନ୍ମ ହୋଇ ପର ଲାଗି ଜୀବନ ଦେଇଗଲେ। ସେମାନେ ସ୍ୱର୍ଗର ଆଲୋକ ଏ ପୃଥିବୀକୁ ଆଣିଛନ୍ତି। ସେମାନେ ସ୍ୱର୍ଗଦୂତ। ଚନ୍ଦ୍ରମୋହନ ବାବୁ ଅନାମପୁରର ରେଳ ଦୁର୍ଘଟଣା ବିଷୟରେ ମଧ୍ୟ କହିଲେ। କେବଳ ଜଣେ ଲୋକର ଅବହେଳା ବା ଭୁଲ ଯୋଗୁଁ କେତେ ଲୋକ ଛିଟିକି ପଡ଼ିଲେ, କେତେ ଲୋକ ଟ୍ରେନ୍ ତଳେ ଚାପି ହୋଇ ମରିଗଲେ ଓ ଅନ୍ୟ କେତେ ଲୋକ ଖଣ୍ଡିଆ ଖାବରା ହେଲେ। ଅନ୍ଧାର ରାତି, ନିଛାଟିଆ ମଫସଲ ଷ୍ଟେସନଟି। ଶିଶୁ ଆଉ ସ୍ତ୍ରୀ ଲୋକଙ୍କର ବିକଳ ଚିତ୍କାରରେ ଓ ମଣିଷ ରକ୍ତରେ ପ୍ଲାଟଫର୍ମ ଆଉ ରାସ୍ତା ଭାସୁଛି। ତେଣେ ପୁଣି ଆଖପାଖ ଗାଁରୁ ଲୋକେ ଆସି ଅସହାୟ ଯାତ୍ରୀମାନଙ୍କର ଜିନିଷପତ୍ରକୁ ଲୁଟି ନେଉଥାନ୍ତି। ଏକଥା ଶୁଣି ମୃତ୍ୟୁଞ୍ଜୟ ବାବୁ ମଧ୍ୟ ଶିହରି ଉଠିଲେ। ସେ ଚନ୍ଦ୍ରମୋହନ ବାବୁଙ୍କ ଆଡ଼କୁ ଅନାଇ ଦୀର୍ଘଶ୍ୱାସ ଛାଡ଼ିଲେ। ଚନ୍ଦ୍ରମୋହନ ବାବୁଙ୍କ ମୁହଁରୁ ରେଳ ଦୁର୍ଘଟଣା କଥା ଶୁଣିଲା ପରେ ମୃତ୍ୟୁଞ୍ଜୟ ବାବୁଙ୍କ ମନରୁ ଆଇଁଷିଆ ଭାବନାଗୁଡ଼ିକ ଧୀରେ ଧୀରେ ଅପସରିଗଲା। ସେ ନିରାଶରେ କିଛି କହିପାରିଲେ ନାହିଁ। ଠିକ୍ ଏହି ସମୟରେ ଉତ୍ତର ପଶ୍ଚିମ କୋଣରୁ ଏକ ବିଶାଳ ଝଡ଼ ତୋଫାନ ମାଡ଼ି ଆସିଲା। ଧୂଳିମିଶା ପବନ ସାଙ୍ଗକୁ ମାଡ଼ି ଆସିଲା ବିଜୁଳି, ବର୍ଷା ଓ ଘଡ଼ଘଡ଼ି। ମାଡ଼ି ଆସିଲା ଅନ୍ଧାର। ଫଳରେ ଦୁଇ ବନ୍ଧୁ ପ୍ରାଣ ବଞ୍ଚାଇବାକୁ ଯାଇ ସାଇକେଲ ପକାଇ ଦେଇ ଗୋଟିଏ ଫଟୋ ଦୋକାନ ଭିତରକୁ ପଶିଗଲେ। ମୃତ୍ୟୁଞ୍ଜୟ ବାବୁଙ୍କର ମନେ ପଡ଼ିଗଲା ପଡ଼ିଆରେ ଖେଳୁଥିବା ତାଙ୍କର ବଡ଼ ପୁଅ କୁନା କଥା। ସେ ମନେ ମନେ ଈଶ୍ୱରଙ୍କୁ ଡାକିଲେ, ହେ ମଧୁସୂଦନ, ଏ ସଙ୍କଟରୁ ମୋ ପରିବାରକୁ ରକ୍ଷା କର। ପ୍ରାୟ 45 ମିନିଟ୍ ଧରି ଏ ଝଡ଼ ତାଣ୍ଡବ ଚାଲିଥିଲା। କିଛି ସମୟ ପରେ ତୋଫାନ କମିଗଲା। ବର୍ଷା ଛାଡ଼ିଯିବାରୁ ଦୁଇ ବନ୍ଧୁ ଦୋକାନରୁ ସାଇକେଲ ପାଖକୁ ଆସିଲେ। ଦେଖିଲେ ଯେ ଚାଳ ଘରର ନଡ଼ାରେ ସାଇକେଲ ଦୁଇଟି ଅଧା ପୋତି ହୋଇଯାଇଥିଲା। ଦୁଇ ବନ୍ଧୁ କଷ୍ଟେ ମଷ୍ଟେ ସାଇକେଲ ଉଠାଇଲେ ଓ ଘର ଆଡ଼କୁ ଅଗ୍ରସର ହେଲେ। ସେମାନେ ଆସିଲା ବେଳେ ଦେଖିଲେ ଯେ ରାସ୍ତା ସାରା ଭଙ୍ଗା ଡାଳପତ୍ରରେ ପୂର୍ଣ୍ଣ। ରାସ୍ତାର ଡାହାଣ ପାର୍ଶ୍ୱରେ ପଡ଼ିଲା ସୀତାସାଗର ବନ୍ଧ। ସୀତାସାଗର ବନ୍ଧର କଡ଼ରେ ଲାଗି ରହିଥିବା ଗଛଗୁଡ଼ିକରେ ବାସ କରୁଥାନ୍ତି ବାଦୁଡ଼ିମାନେ। ସେଇ ପାଖରେ ଅଛି, ବନ୍ଧ ପାଖରେ ଅଛି ରାଧାକାନ୍ତ ମଠ। ରାଧାକାନ୍ତ ମଠ ମହନ୍ତ ମହାରାଜଙ୍କ ଆଦେଶ ଯେ କେହି ଯେମିତି ସେଠାରୁ ବାଦୁଡ଼ିମାନଙ୍କୁ ନ ମାରନ୍ତି ଏବଂ ମହନ୍ତଙ୍କ ଆଦେଶକୁ ପାଳନ କରି ଲୋକମାନେ ମଧ୍ୟ କେହି ବାଦୁଡ଼ିମାନଙ୍କୁ ମାରନ୍ତି ନାହିଁ। କିନ୍ତୁ ଆଜି ବେଳା ସମୟରେ ଏଇ ସୀତାସାଗର ବନ୍ଧରୁ ପ୍ରାୟ 2-4 ମହଣର ରୋହି ମାଛ ମରାଯାଇଛି। ସେଇ ଆଇଁଷିଆ ଗନ୍ଧ ଏବେ ବି ବାୟୁମଣ୍ଡଳରୁ ଯାଇନାହିଁ। ବତାସରେ ଗଛଗୁଡ଼ିକ ଭାଙ୍ଗି ଯାଇଥିବାରୁ ବାଦୁଡ଼ିଗୁଡ଼ିକ ଆହତ ହୋଇ ରାସ୍ତା ଉପରେ ପଡ଼ିଛନ୍ତି। ଅସଂଖ୍ୟ ବାଦୁଡ଼ିମାନଙ୍କର କି ବିକଳ ଚିତ୍କାର! ଖାଲି ଚିଁ ଚାଁ ଶବ୍ଦରେ ସେମାନେ ପ୍ରାଣବିକଳରେ ରଡ଼ି କରୁଛନ୍ତି। ଆଜି ମଠ ମହନ୍ତଙ୍କ ଆଦେଶକୁ କରାଳ ପ୍ରକୃତି ଅବମାନନା କରିଛି। ଟୋକେଇ ଧରି ହିଂସ୍ର ମାଂସାଶୀ ମଣିଷମାନେ ମାଡ଼ି ଆସୁଛନ୍ତି ବାଦୁଡ଼ିମାନଙ୍କୁ ଗୋଟେଇ ନେବା ପାଇଁ। ଯିଏ ଯେତେ ବାଦୁଡ଼ି ଗୋଟେଇ ପାରିଲା, ସେ ସେତିକି ବାଦୁଡ଼ି ନେଲା। ମୃତ୍ୟୁଞ୍ଜୟ ବାବୁ ଏହି ବାଦୁଡ଼ିମାନଙ୍କୁ ଦେଖିବା ଦ୍ୱାରା ତାଙ୍କ ମନରେ ମାଂସାଶୀ ଲୋଲୁପ ଭାବନା ଜାତ ହେଲା। ଫଳରେ ମୃତ୍ୟୁଞ୍ଜୟ ବାବୁ ନିଜ ମନକୁ ଆୟତ୍ତ କରିନପାରି ନିର୍ବିଚାର ଭାବରେ ବାଦୁଡ଼ିଗୁଡ଼ିକୁ ତଳୁ ଉଠାଇ ବାସ୍କେଟରେ ପୂରାଇବାରେ ଲାଗିଲେ। ପରିଶେଷରେ ତାଙ୍କର ବେଗ୍ଟି ସମ୍ପୂର୍ଣ୍ଣ ବାଦୁଡ଼ିରେ ଭରିଯିବାରୁ ସେ ମହା ଆନନ୍ଦରେ ଘରକୁ ଯିବା ପାଇଁ ବାହାରିଲେ। ସେ ଦେଖିଲେ ଯେ ତାଙ୍କ ସାଇକେଲ ଆଗକୁ ଗଡ଼ୁନାହିଁ। ଦେଖିଲେ ସାଇକେଲ ସବୁ ଠିକ୍ଠାକ୍ ଅଛି, ପାଡ଼େଲ ମଧ୍ୟ ଅଟକି ନାହିଁ, କିନ୍ତୁ ଖାଲି ଚିଁ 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 ଶବ୍ଦ। ଶହ ଶହ ଆହତ ବାଦୁଡ଼ିଙ୍କର ଆର୍ତ୍ତ ବିଳାପ କ୍ରନ୍ଦନର ଶବ୍ଦ ଶୁଭୁଛି। ବାଦୁଡ଼ିଗୁଡ଼ିକ ଆହତ ହୋଇ ଚିଁ ଚିଁ ଶବ୍ଦରେ ରଡ଼ି ଛାଡ଼ୁଥାନ୍ତି। ସାଇକେଲର ସବୁଆଡ଼େ ସେମାନେ ଘେରି ଯାଇଛନ୍ତି ଓ ଜାବୁଡ଼ି ଧରିଛନ୍ତି। ଏହା ଦେଖି ମୃତ୍ୟୁଞ୍ଜୟ ବାବୁ ବାଦୁଡ଼ିମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବାଦୁଡ଼ିମାନେ ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ସାରା ଘେରିଗଲେ। ବାଦୁଡ଼ି ଛୁଆମାନଙ୍କର ସାନ ସାନ ନିରୀହ ମୁହଁ,